ରାଜ୍ୟରେ ଗତ 24 ଘଣ୍ଟାରେ ୮୬୬ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 104 ଜଣ ଅଛନ୍ତି। ଏହି ନୂଆ ଆକ୍ରାନ୍ତ ମଧ୍ୟରୁ 507 ଜଣ କ୍ୱାରେଣ୍ଟାଇନ୍ରେ ଥିଲାବେଳେ ବାକି 361 ହେଉଛନ୍ତି ଲୋକାଲ କେସ୍। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 256 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 154 ଜଣ, ଅନୁଗୁଳରୁ 26, ବାଲେଶ୍ୱରରୁ 52, ବରଗଡ଼ରୁ 13, ଭଦ୍ରକରୁ 19, ବଲାଙ୍ଗୀରରୁ 8, ବୌଦ୍ଧରୁ ଜଣେ, ଦେବଗଡ଼ରୁ 6, ଢେଙ୍କାନାଳରୁ 15, ଗଜପତିରୁ ଜଣେ, ଗଞ୍ଜାମରୁ 3, ଜଗତସିଂହପୁରରୁ 23, ଯାଜପୁରରୁ 45, ଝାରସୁଗୁଡ଼ାରୁ 6, କଳାହାଣ୍ଡିରୁ 2, କନ୍ଧମାଳରୁ 12, କେନ୍ଦ୍ରାପଡ଼ାରୁ 26, କେନ୍ଦୁଝରରୁ 10, ମାଲକାନଗିରିରୁ 6, ମୟୂରଭଞ୍ଜରୁ 28, ନୟାଗଡ଼ରୁ 21, ନୂଆପଡ଼ାରୁ 6, ପୁରୀରୁ 21, ରାୟଗଡ଼ାରୁ 2, ସମ୍ବଲପୁରରୁ 39, ସୁନ୍ଦରଗଡ଼ରୁ 13 ଓ ଟେଷ୍ଟଫୁଲରୁ 45 ଜଣ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁର ଓ ସୁବର୍ଣ୍ଣପୁର ଜିଲ୍ଲାର ଗତ 24 ଘଣ୍ଟାରେ ଜଣେ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି।